ମୁଁ ଏଠି ଘଣ୍ଟାଟା ଆପଣ, ମୁଁ ଆପଣଙ୍କ ସହିତ ଏଠି ବସିଲି। ମୁଁ ଆପଣମାନଙ୍କ ସହିତ ଯାହା ଅଛି କଥା ହେବି। ମୁଁ ବସ, କିନ୍ତୁ ଆପଣମାନେ ଉଠନ୍ତୁ। ମୁଁ ଏଇଠି ଆପଣଙ୍କ ସହିତ କଥା ହେବି। ମୁଁ ଏଇଠି ଯାହା ସମସ୍ୟା ଅଛି କଥା ହେବି।
ଉଦ୍ଘାଟନୀ କାର୍ଯ୍ୟକୁ ଯିବାବେଳେ ଚାଷୀଙ୍କ ଆକ୍ରୋଶର ଶିକାର ହେଲେ ଦୁଇ ବିଜେଡି ନେତା। ନବରଙ୍ଗପୁର ଆର୍ଏମ୍ସି ମଧ୍ୟରେ ଥିବା କୃଷକ ସୂଚନା କେନ୍ଦ୍ରର ଉଦ୍ଘାଟନ କରିବାକୁ ଯାଇ ଚାଷୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ବିଧାୟକ ତଥା ବିଜେଡି ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ବିଜେଡିର ମିଶ୍ରଣ ପର୍ବ ସାରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଦେବା ସହ ବହୁ ଉନ୍ନୟନ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ନବରଙ୍ଗପୁର ଆର୍ଏମ୍ସି ଅଧୀନରେ ନବନିର୍ମିତ କୃଷକ ସୂଚନା କେନ୍ଦ୍ର ଉଦ୍ଘାଟନର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ହେଲେ ନେତାମାନେ ପହଞ୍ଚିବା ପୂର୍ବରୁ ଶହ ଶହ ଚାଷୀ ସେଠାରେ ପହଞ୍ଚି ହୋହାଲ୍ଲା କରିଥିଲେ। ବିଜେଡିର ଏହି ଦୁଇ ନେତାଙ୍କୁ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଛାଡ଼ି ନଥିଲେ ଚାଷୀ। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ସୂଚନା କେନ୍ଦ୍ର କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଥିଲେ ଚାଷୀ।
ଧାରଣାରେ ବସିବାର ମୁଖ୍ୟ କାରଣ ହେଲା, ନବରଙ୍ଗପୁର ଜିଲ୍ଲାରେ 13 ଗୋଟି ଲ୍ୟାମ୍ପ, ଗୋଟିଏ ପାଣି ପଞ୍ଚାୟତରେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ହଜାର ହଜାର ଚାଷୀଙ୍କର ପଡ଼ିଛି। ଦୀର୍ଘ ମାସେ ହେଇଗଲା ଧାନ ଉଠୁନାହିଁ। ଶୀତ କାକର ବର୍ଷା ସହି 6 ମାସ ବିଲରେ ଖଟି ସ୍ତ୍ରୀର ସୁନା ଗହଣା ବନ୍ଧା କରି ଲ୍ୟାମ୍ପ ବ୍ୟାଙ୍କରୁ ଋଣ ନେଇ ଚାଷୀ ଋଣ ଚାଷ କରିଛି। କିନ୍ତୁ ସରକାର ଏଇ ଧାନ ଉଠେଇବା ଚିନ୍ତା ନ କରୁନ, ଏଇ ଚାଷୀର ଝାଳ ବୁହା ଧନରେ ଯେଉଁ ସୂଚନା କେନ୍ଦ୍ର ହେଇଛି ତାର ଇନାଗୁରେସନ ଗୁରୁତ୍ୱ ନାହିଁ, ଚାଷୀଙ୍କର ଧାନ ଉଠିବା ହେଲା ଗୁରୁତ୍ୱ। ତେଣୁକରି ଆମର ଅଭିଯୋଗ, ନବରଙ୍ଗପୁର ଜିଲ୍ଲା ଚାଷୀଙ୍କ ଅଭିଯୋଗ, ଏ ଧାନ ଆମର କେମିତି ଉଠିବେ? ଧାନ ଉଠିଲେ ଆମର କୌଣସି ଇଏ କରିବାର ନାହିଁ। ଧାନ ଉଠିବା ପାଇଁ ଏଇଠି ଆମେ ଧାରଣାରେ ବସିଛୁ।
ଜିଲ୍ଲାରେ ଚାଷୀଙ୍କର ଯେଉଁ ଧାନ ବିକା ସମସ୍ୟା ଦେଖାଦେଇଛି, ରାଜ୍ୟ ସରକାର ୟା ଉପରେ ଚୁପ୍ ରହିଛନ୍ତି। ଏହାକୁ ପ୍ରତିବାଦ କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ଆଜି ସମାବେଶ ହେଇଛନ୍ତି ଏବଂ ଯାହା ଅନିଶ୍ଚିତତା ଦେଖାଦେଇଛି, ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିମାନଙ୍କରେ ପଡ଼ି ରହିଛି, କୌଣସି କର୍ତ୍ତୃପକ୍ଷଙ୍କର ୟା ଉପରେ ହସ୍ତକ୍ଷେପ ହେଉନି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ୟା ଉପରେ ଗୁରୁତ୍ୱ ନ ଦେଇ ଚାଷୀମାନଙ୍କର ସମସ୍ୟାକୁ ଗୁରୁତ୍ୱ ଦେଉନି। ଆଉ ଆଜିର ସମସ୍ୟା ସମାଧାନ କେମିତି ହେବ ତାର ରାସ୍ତା ମଧ୍ୟ ବାହାର କରିପାରୁନି। ସେଟା ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମରେ ଆସିଛନ୍ତି, ସେ ଅଲଗା କଥା, କିନ୍ତୁ କୃଷକମାନଙ୍କର ସମସ୍ୟାକୁ ପ୍ରଥମେ ସମାଧାନ କରନ୍ତୁ ଏବଂ ତାପରେ ସେ ଉଦ୍ଘାଟନ କରିବେ ଏବଂ ଚାଷୀଙ୍କର କ'ଣ ମଙ୍ଗଳ କରିବେ ସେ କଥା କୁହନ୍ତୁ।
ଚାଷୀଙ୍କ ଏହି ବିରୋଧରେ ବିଜେପି ଓ କଂଗ୍ରେସ ବି ସାମିଲ ହୋଇଥିଲା।
ଏ ଦେଖନ୍ତୁ, ଆଜି ଏଇଠି ଶାସକ ଦଳର ନେତୃବୃନ୍ଦ, ହାରିଥିବା ବିଧାୟକ ପ୍ରାର୍ଥୀ ବ୍ରହ୍ମଗିରିର ଯେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି, ଯାଜପୁରର ବିଧାୟକ ଏଇଠି ଆସିଥିଲେ ଇନାଗୁରେସନ କରିବା ପାଇଁ କୃଷକ ସୂଚନା କେନ୍ଦ୍ର। କୃଷକମାନେ ଏଇଠି ବସିଛନ୍ତି ନବରଙ୍ଗପୁରର, ସେମାନେ ଗୋଟେ ସୂଚନା ଚାହିଁଲେ, ଆମର ଧାନ ଲକ୍ଷ ଲକ୍ଷ କୁଇଣ୍ଟାଲ ପଡ଼ିକି ଅଛି ଆମର ଧାନ ମଣ୍ଡିରେ, ଧାନ କେବେ ଉଠିବ, ତାର କିଛି ଜବାବ ନାହିଁ। ଲାତ ମାରିକିରି ଚଢିକିରି ଯାଇକି ଆମ ଉପରେ ଲାତ ମାତ ମାରିକି ଯାଇକି ଇନାଗୁରେସନ କରିଛନ୍ତି। କି ଦୁଃଖର କଥା, ମାନେ ନବରଙ୍ଗପୁର ଚାଷୀର ଏମିତି ଅବସ୍ଥା ହେଇଗଲା, ତାଙ୍କର ଶୁଣିବାର ତ ଦୂର କଥା। ଏଇଠି ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଆପଣ ଦେଖୁଛନ୍ତି ଏଇଠି ବିଜେଡିର ଝଣ୍ଡା ଲାଗିଛି। କଲେକ୍ଟର କହିଲେ ଏଇଟା ସରକାରୀ ପ୍ରୋଗ୍ରାମ, ଆପଣମାନେ ଉଠି ଯାଆନ୍ତୁ। ଯଦି ସରକାରୀ ପ୍ରୋଗ୍ରାମ ଥିଲା ତାହେଲେ ବିଜେଡି ଜିନ୍ଦାବାଦ କେମିତି, ନବୀନ ପଟ୍ଟନାୟକ ଜିନ୍ଦାବାଦ କେମିତି, ଶଙ୍ଖ ଚିହ୍ନରେ ଏଇଠି ପତାକା କେମିତି ଆସିଲା? ଅତି ଦୁଃଖର କଥା, ଏଇଟା ବୋଧେ ଭାରତ ଇତିହାସ କେବେ ହେଇନଥିବ ଯେ କିଛି ଲୋକ କ୍ଷୋଭ କରିବା ପାଇଁ ବସିଥିବା ବେଳେ ଚାଷୀମାନେ ତାଙ୍କ ଉପରେ ଚଢି ଯାଇକି ଗୋଟେ ବିଲ୍ଡିଂ ଇନାଗୁରେସନ କରିବେ।
ଏହାପରେ ସଞ୍ଜୟ ଦାସବର୍ମା ବୁଧବାର ସନ୍ଧ୍ୟା ସୁଦ୍ଧା ଚାଷୀଙ୍କ ସମସ୍ତ ଧାନ ଉଠାଯିବାର ପ୍ରତିଶ୍ରୁତି ଦେବାରୁ ଶାନ୍ତ ପଡ଼ିଥିଲେ ଚାଷୀ। ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭ ନ୍ୟୁଜ୍।